ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ନିର୍ମାଣ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଅଟୋ ଚାଳକମାନେ ଆଗକୁ କିଭଳି ବ୍ୟବସାୟକୁ ନେଇ ଅସୁବିଧା ଭୋଗିବେ ନାହିଁ, ସେ ନେଇ କେତେକ ଦାବି ରଖିଛି ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ। ସଂଘ ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ କେତେକ ଗୁରୁତ୍ୱପୂର୍ଣ୍ଣ ଦାବି ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ରଖିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଶ୍ରୀମନ୍ଦିର ଚାରିପାଖରେ ଅଟୋ ରଖିବା ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହେଉ। ଫଳରେ ପୁରୀ ସହର ବାସିନ୍ଦା ଓ ଭକ୍ତମାନେ ସୁବିଧାରେ ଓ ସହଜରେ ଅଟୋ ସେବା ପାଇପାରିବେ। ଏହାଦ୍ୱାରା ଅଯଥା ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ। ସେହିପରି ପୂର୍ବଭଳି ଶ୍ରୀମନ୍ଦିର ନିକଟରେ ଅଟୋ ପ୍ରିପେଡ୍ ବ୍ୟବସ୍ଥା ଆରମ୍ଭ କରାଯାଉ। ସେହିପରି ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଉ। ପୋଲିସ ଅନେକ ସମୟରେ ନିରୀହ ଅଟୋ ଚାଳକଙ୍କ ଉପରେ ନିର୍ଯାତନା କରୁଥିବା ଅଭିଯୋଗ କରିଛି ସଂଘ। ଏହାକୁ ବନ୍ଦ କରାଯିବା ସହ ଅଟୋ ଷ୍ଟାଣ୍ଡରେ ଚାଲିଥିବା ଦାଦାବଟିକୁ ବନ୍ଦ କରାଯାଉ। ଏହାଦ୍ୱାରା ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ, ଯାତ୍ରୀ ଶୃଙ୍ଖଳାରେ ଦର୍ଶନ କରିବା ସହ ଅଟୋ ବ୍ୟବସାୟୀମାନେ ମଧ୍ୟ ଭଲ ଦୁଇ ପଇସା ଅର୍ଥ ଉପାର୍ଜନ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ଉତ୍ତମ ପାର୍କିଂ ବ୍ୟବସ୍ଥା, ପ୍ରିପେଡ୍ ଅଟୋ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ସମେତ ପୋଲିସ ଜୁଲୁମକୁ ବନ୍ଦ ଦାବି କରିଛି ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ।
ଦାବି କ'ଣ ରହିଛି?
ମୁଁ ହେଲି ଦୁର୍ଗାଚରଣ ଖୁଣ୍ଟିଆ, ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର ସଭାପତି। ଆଜିର ମୁଖ୍ୟ ଦାବି ହେଉଛି ଷ୍ଟେସନ ଏରିଆ ଆଉ ମନ୍ଦିର ଏରିଆ, ୟା ଦୁଇଟି ଏରିଆ ଭିତରେ ଆମର ସୀମିତ ରହୁଛି ପୁରୀ ସହର। ପୁରୀ ମନ୍ଦିର ଚାରିପଟ ଯାକ ଯେଉଁ ଭଙ୍ଗାଗଲା, 100 ମିଟର ଯେଉଁ ନେଇଗଲେ, ଆଜି ମୁଁ ପ୍ରମେୟ ଦେଖୁଥିଲି ଯେ କାକୁଡ଼ି ଖାଇଙ୍କ ପାଖରେ ଯେଉଁ କରିବେ ଅଣ୍ଡରଗ୍ରାଉଣ୍ଡ ଭୂତଳ ପାର୍କିଂ କରିବେ। ସେଇ ଭୂତଳ ପାର୍କିଂଟାକୁ ମୁଁ ଆମର ପ୍ରସ୍ତାବ ଦେଉଛୁ ଯେ ସେଇ ଭୂତଳ ପାର୍କିଂଟା ଯେଉଁ କରିଡ଼ର କରୁଛନ୍ତି, ନୂଆ ପାଚେରୀ କରୁଛନ୍ତି, ସେ ଗୋଟିଏ ଜାଗାରେ ନ କରିକିରି 7 ସାହି 42 କନ୍ଦି ଲିଙ୍କ କରୁଛି ମନ୍ଦିରକୁ ଏଇ କରିଡ଼ର ଚାରିପଟ ଯାକ। ସେ ମନ୍ଦିର ଗୋଟିଏ ହରଚଣ୍ଡୀ ସାହିରୁ ଗୋଟିଏ ସ୍ତ୍ରୀ ଲୋକ ଯଦି ଡେଲିଭରି କେସ୍ଟିଏ ବାହାରେ, ତାହେଲେ ସେ କେଉଁଠୁ ସେ ଅଟୋ ପାଇବ? ତେଣୁ ଏଇ ଗଳି ମୁଣ୍ଡମାନଙ୍କ ସବୁ ଗଳି କନେକ୍ଟ କରୁଛି ମନ୍ଦିର ଚାରିପଟକୁ। ତେଣୁ ଏଇ ଚାରିପଟ ଯାକ ଭୂତଳ ପାର୍କିଂ କରାଯାଇ ସମସ୍ତ ଅଟୋ ଆଉ ଟ୍ୟାକ୍ସି ସମସ୍ତେ ଯେମିତି ଯାତାୟାତ କରିପାରିବେ ତାର ସୁବ୍ୟବସ୍ଥା କରିବା ସହିତ ଯେମିତି ଷ୍ଟେସନରେ ପ୍ରିପେଡ଼ର ବ୍ୟବସ୍ଥା ହେଇଛି, ତାର ମଧ୍ୟ ଆମେ କରିଥିଲୁ, ସିଂହଦ୍ୱାର ପାଖରେ ମଧ୍ୟ କରିଥିଲୁ, ବଣିଆପଟି ପାଖରେ ବଢ଼ିଆ ଚାଲିଥିଲା, ଲକ୍ଷ ଲକ୍ଷ ଟଙ୍କାର ଲୋକ ହଜାଉଥିବା ଜିନିଷ ବି ପାଇଯାଉଥିଲେ। ପ୍ରିପେଡ଼ର ବ୍ୟବସ୍ଥା କରାଯାଉ, ପାନୀୟ ଜଳର ବ୍ୟବସ୍ଥା କରାଯାଉ, ପାର୍କିଂର ବ୍ୟବସ୍ଥା କରାଯାଉ। ପୋଲିସ ଜୁଲମ ଯେଉଁ ହେଉଛି ସେ ଜୁଲମ ବନ୍ଦ କରାଯାଇ ବର୍ତ୍ତମାନ ଭଙ୍ଗା ଯାଇଥିବା ସ୍ଥଳରେ ତାଙ୍କୁ ଯେଉଁ ବଟି ଆଦାୟ କରାଯାଉଛି ସେ ବଟି ବନ୍ଦ କରାଯାଉ। ସମସ୍ତଙ୍କୁ ସମାନ ଭାବରେ ସେଠି କେମିତି ସେ କରିପାରିବେ, ତାଙ୍କର ପରିବହନ କରିପାରିବେ, ସେତକ କରାଯାଉ, ପ୍ରିପେଡ଼୍ ଲାଗୁ କରାଯାଉ। ଏତିକି ହେଉଛି ଆର ମୁଖ୍ୟ କଥା। ଆଗ ଦ୍ୱିତୀୟ କଥା ହେଉଛି ଆମର ଯେଉଁ ଶ୍ରମିକ ବୋର୍ଡ଼ କରିଛନ୍ତି, ସେ ଶ୍ରମିକ ବୋର୍ଡ଼ ନିର୍ମାଣ ଶ୍ରମିକଙ୍କ ପାଇଁ କରିଛନ୍ତି, ସେମିତି ପରିବହନ ଶ୍ରମିକଙ୍କ ପାଇଁ ଶ୍ରମିକ ବୋର୍ଡ଼ ନିହାତି ଜରୁରୀ। ଇଏ ହେଉଛି ମୁଖ୍ୟ ଦାବି ଆଗ ରହିଛି। ଏ ଯୋଡ଼ିକ ଆଗ ଦାବି। ମନ୍ଦିର କରିଡ଼ରକୁ ଆଗ ତୁରନ୍ତ କରାଯିବା ପାଇଁ ଚାରିପଟ କରିଡ଼ର ଚାରିପଟ ଯାକ ସମସ୍ତଙ୍କୁ ଲିଙ୍କ କରାଯାଇ ଗୋଟେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ କରିବାର ବ୍ୟବସ୍ଥା କରାଯାଉ। କେବଳ କାକୁଡ଼ି ଖାଇରେ କରିଦେଲେ ଚଳିବନି, ଦକ୍ଷିଣ ଦ୍ୱାର ବି ଦରକାର, ଗାଣ୍ଡା ଚଉରାରେ ଦରକାର, ଗଡ଼ନ୍ତି ଉପରେ ଦରକାର, ଦୋଳବେଦୀ କଣରେ ଦରକାର। ସବୁ ସାହି ଗୁଡ଼ାକର ଗଳି ମୁଣ୍ଡ ଲାଗୁଛି, ବଡ଼ ଦାଣ୍ଡରେ ମଧ୍ୟ ସବୁ ଗଳି ଗୁଡ଼ାକ ଆସିକିରି ବଡ଼ ଦାଣ୍ଡକୁ ଲାଗୁଛି, ବଡ଼ ଦାଣ୍ଡର ଗଳି ଗୁଡ଼ାକ ମଧ୍ୟ ଆସିକି ଯେଉଁଠି ଲାଗୁଛି ସେଇଠି ମଧ୍ୟ ତାଙ୍କର ଅଟୋ ରହିବାର ବ୍ୟବସ୍ଥା ବି କରାଯାଉ। ମ୍ୟୁନିସିପାଲିଟି ଖାଲି ବାଡ଼େଇଲେ ବା ହଟେଇ ଦେଲେ ହେବନି, ପୁଲିସ ଖାଲି ବାଡ଼େଇଲେ ହଟେଇ ଦେଲେ ହେବନି, ସେଠି ସେମାନଙ୍କର ମୌଳିକ ସମସ୍ୟାଟାକୁ ଆଗ ବୁଝିବା ଦରକାର। ଗୋଟେ ସାହିର ଗୋଟେ ଲୋକ ଗୋଟେ ଗାଡ଼ି ଖୋଜିବ, କେଉଁଠୁ ଖୋଜିବ? ଗୌଡ଼ବଡ଼ ସାହିରୁ ଯାଇକରି କ'ଣ ଯିବ ଡାକ୍ତରଖାନାରୁ ଗୋଟେ ଅଟୋ ନେଇ?
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।